खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने तीन चार को अकाउंट खोल के दिया था।
ମାଟ୍ରିକ ଫେଲ୍ ଠକର ମାଷ୍ଟର ପ୍ଲାନ୍ ଶୁଣି ପୋଲିସ ଜଳକା। ମ୍ୟୁଲ୍ ଆକାଉଣ୍ଟ ଜରିଆରେ ସର୍ବସ୍ୱ ଲୁଟୁଥିଲା ମାଷ୍ଟର ମାଇଣ୍ଡ। ପୁଣି ଓଡ଼ିଶାରେ ଜାଲ ବିଛାଇଲାଣି ଜମତାରା ଗ୍ୟାଙ୍ଗ। ଇଏ ହେଉଛନ୍ତି ଯଶବନ୍ତ ଜେନା, ଘର ମୟୂରଭଞ୍ଜ। ଭୁବନେଶ୍ୱରରେ ଏକ ବେସରକାରୀ କମ୍ପାନୀରେ କାମ କରନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ସାଇବର ଠକ ଆରଟିଓରୁ ଫାଇନ୍ ନାଁରେ ମେସେଜ ପଠାଇଥିଲା। ଏପିକେ ଫାଇଲରେ କ୍ଲିକ୍ କରିବା ମାତ୍ରେ ହ୍ୟାଙ୍ଗ ହୋଇଯାଇଥିଲା ଫୋନ୍। ଆଉ 2 ଦିନ ମଧ୍ୟରେ କଟିଯାଇଥିଲା ପାଖାପାଖି 8 ଲକ୍ଷ ଟଙ୍କା। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଏତଲା ପରେ ତେଲେଙ୍ଗାନାର ମହମ୍ମଦ ଆବାସ, ଏମଡି ସଲମାନ, ଏମଡି ଅମୀର ଓ ଝାଡ଼ଖଣ୍ଡ ଜମତାରାର ମୁକେଶ ତୁରୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ।
ମୋ ମୋବାଇଲକୁ ଗୋଟେ ଆରଟିଓ ଫାଇଲ୍ ଆସିଥିଲା। ମୁଁ ଭାବିଲି ବୋଲେ ଆରଟିଓ ଚାଲାଣରେ କ'ଣ ଗାଡ଼ିରୁ ଫାଇନ୍ କଟିଛି ଆସିଛି। ମୁଁ ସେ ଚାଲାଣ ଉପରେ ଲିଙ୍କ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ 12 ତାରିଖ ଦିନ 12-13ରେ ମୋବାଇଲଟା ଟିକେ ହ୍ୟାଙ୍ଗ ହେଲା। ତ ହ୍ୟାଙ୍ଗ ହେଲା ପରେ ମୁଁ ଭାବିଲି କ'ଣ ଗୋଟେ ହ୍ୟାଙ୍ଗ ହେଇଛି, ମୋବାଇଲକୁ ବାରମ୍ବାର ରିଷ୍ଟାର୍ଟ କଲି। ତାପରେ 14 ତାରିଖ ଦିନ ମୋ ଦିନ 2ଟା ବେଳକୁ ମୋ ମୋବାଇଲରୁ 2ଟା ମେସେଜ୍ ଆସିଲା, ଗୋଟେ 4 ଲକ୍ଷ ଟ୍ରାଞ୍ଜାକ୍ସନ୍, ଗୋଟେ 3 ଲକ୍ଷ ଟ୍ରାଞ୍ଜାକ୍ସନ୍। ସଙ୍ଗେ ସଙ୍ଗେ ମୁଁ ସାଇବର 139କୁ କଲ୍ କରିଲି ଯେ ଏମିତି ହେଇଛି। ବ୍ୟାଙ୍କକୁ କଲ୍ କରିକି ଆକାଉଣ୍ଟ ବନ୍ଦ କରିଲି। ତାପରେ 171 ଏଫଆଇଆର୍ ନମ୍ବରରେ ମୁଁ କେସ୍ ରେଜିଷ୍ଟର୍ଡ କଲି ସାଇବର ଥାନାରେ। ସେମାନେ ଆପ୍ଲିକେସନ୍ କରିକି ଇନଭେଷ୍ଟିଗେସନ୍ କରିକି ଦେଖିଲେ ଯେ ଆପଣ ଯେଉଁ ଲିଙ୍କଟା କ୍ଲିକ୍ କରିଛନ୍ତି ସେଟା ଆରଟିଓ ନଥିଲା, ସେଟା ଗୋଟେ ଆରଟିଓ ନାଁରେ ଫ୍ରଡ଼୍ ଲିଙ୍କ ଥିଲା, ଯେଉଁଟାକି ଆରଟିଓର ରିନାମ କରିକି ପଠାଉଛନ୍ତି। ଫାଇନାଲି କାଲି ହାଇଦ୍ରାବାଦରୁ 4 ଜଣ ଆସାମୀକୁ ଧରିଛନ୍ତି, ଯେଉଁଟାକି ହାଇଦ୍ରାବାଦ 2 ଜଣ ଏବଂ ଝାଡ଼ଖଣ୍ଡ 2 ଜଣ, ଯେଉଁଟାକି ମାଷ୍ଟର ମାଇଣ୍ଡ ରହୁଛି ଝାଡ଼ଖଣ୍ଡରେ। ଏମାନେ ଖାଲି ମୋର ନୁହେଁ, ଏଇଭଳିଆ ବହୁତ ଲୋକଙ୍କର ଫ୍ରଡ଼ରେ ଅନ୍ତର୍ଭୁକ୍ତ ରହୁଛନ୍ତି, ଯେଉଁଟାକି ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା। ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମକୁ ପଠାୟା ହେବ। ତାପରେ ଓଟିପି ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି जो ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ जो ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ୍ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା। ବାକି ଏମାନେ ଯେଉଁ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି।
ସାରା ଦେଶରେ ଚହଳ ପକାଇଥିବା ଏହି ଜମତରା ଗ୍ୟାଙ୍ଗର ଆଖି ଏବେ ଓଡ଼ିଶା ଉପରେ ପଡ଼ିଛି। ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରର ତଥ୍ୟ ମୁତାବକ 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। 2024ରେ ସାରା ଦେଶରୁ ଲୁଟ୍ ହୋଇଛି 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗୋଲ୍ଡେନ୍ ଆୱାର ବା ଘଟଣା ଘଟିବାର 3 ଘଣ୍ଟା ମଧ୍ୟରେ 1930 ନମ୍ବରରେ ତୁରନ୍ତ କଲ୍ କରିବାକୁ ବରିଷ୍ଠ ଅଧିକାରୀ ପରାମର୍ଶ ଦେଇଥିବା ବେଳେ ଠକେଇ ସମ୍ପର୍କରେ କ'ଣ କହିଛନ୍ତି ଠକ, ଶୁଣି ନିଅନ୍ତୁ।
ये खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने तीन चार को अकाउंट खोल के दिया था। लगभग कुल मिला के ये दो जने, तीन चार पाँच जने का ऐसा ही मतलब हम लोग जो मेरे को सिखाया था वो तो राजकुमार हो गया। बाकी बाद वो मेरे को कांटेक्ट कराया डॉट से। हाँ, जामताड़ा मेरा डिस्ट्रिक्ट है सर। ये हमको मालूम नहीं सर, हमको लालच में आके इस तरह मतलब घर में
किसने तो सिखाया होगा ना तो आप?
हाँ, तो हाँ, राजकुमार। उसका ऊपर कोई है नहीं मालूम कि मेरा हेड तो वही है।
ତିନି ଲୋକ ଅଛନ୍ତି, ମୋହମ୍ମଦ ଅବ୍ବାସ, ମୋହମ୍ମଦ ସଲମାନ और ମୋହମ୍ମଦ ଆମିର। ଏ ତିନି ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ପରେ ଇଏ ମଲ୍ଟିପଲ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡସ୍ ମେମ୍ବର୍ସରେ। ତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ସାଇବର କ୍ରାଇମ୍ କରିବା ପାଇଁ ମୁଖ୍ୟ ୱେପନ୍ ଅଫ୍ ଅଫେନ୍ସ ରହୁଛି।
ଡିଜିଟାଲ ଇଣ୍ଡିଆ ଯୁଗରେ ବଢୁଛି ଡିଜିଟାଲ ଠକେଇ। ସାମାନ୍ୟ ସଚେତନ ଓ ସାବଧାନ ନହେଲେ ଆପଣ ବି ହରାଇ ପାରନ୍ତି ଜୀବନ ଜୀବିକାର ପୁଞ୍ଜି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।